ଗୋରାଇ।
ହଁ।
ବାବାଇ।
ହଁ।
ଭୋଜି କରିବା ଆଜି, କିନ୍ତୁ କଣ ଭୋଜି କରିବା ଆଜି ସିଲେକ୍ସନ ଗୋଟେ କର।
କଣ କରିବା କହୁନୁ ଗୌରା?
କରିବା ଆମେ ଶୁଖୁଆ ପତ୍ର ପୋଡ଼ା।
ହଁ, ମୁଁ ଟିକେ ଭାବୁଛି ଚୁନା ମାଛ ପତ୍ର ପୋଡ଼ା, ସେଟା ବି କରିବା।
ନାଇଁ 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 ନାଇଁ, ସେଟା କରିବା ନାହିଁ। ଆମେ ବର୍ତ୍ତମାନ ମଟନ ଆଣିବା ତ, ମଟନ ମୁଣ୍ଡ ଆଣିବା ଗୋଟେ, କଷିବା, ଭଲ ଭାବରେ କରିକି ଖାଇବା ଆଉ।
ସେଇଟା କରିବା ଗୋଟେ ସିଲେକ୍ସନ।
ସେଇଟା କରିବା।
ହଁ, ସେଇଟା କରିଦେବା।
ନା, ମତେ ସେଟା ପସନ୍ଦ ଲାଗୁନି।
ଆଉ କଣ ତୁ କହୁନୁ, କହ କଣ କରିବା?
ଚିକେନ ପୋଡ଼ା କରିବା।
ହଁ ବେ, ବଢିଆ ହବ।
ଚିକେନ ପୋଡ଼ା କରିବା।
ଚିକେନ ବାଉଁଶ ନଳ ଭିତରେ ଚିକେନ ପତ୍ର ପୋଡ଼ା କରିବା।
ସେଇଟା କରିଦେବା।
ସେଇଟା କରିବା, ଚିକେନ ପୋଡ଼ା ସାଙ୍ଗରେ ବାଉଁଶ ନଳ, ଫାଇନାଲ।
କୋଉଠି କରିବା?
ହଁ, କୋଉଠି କରିବା?
ଗୋରାଇ, କୋଉଠି କରିବା?
ସିଲେକ୍ସନ କର ଜାଗା।
ରତ୍ନଗିରି ଯିବା।
ହଁ, ଗୋରାଇ।
ବହୁତ ବାଟ ହେଇଯାଉଛି।
ବାପା, ମୋ କଥା ଶୁଣ, ରତ୍ନଗିରି କ୍ୟାନସଲ କର।
ଆଉ?
ମୁଁ ସେଇଠି ରତ୍ନଗିରି ପାଖରେ ଗୋଟେ ବଢିଆ ଜାଗା ଅଛି, ଫେମସ ଜାଗା, ଉଦୟଗିରି, ସେଇଠି କରିବା କି?
ଆଉ କୋଉଠି?
ଉଦୟଗିରି କରିବା।
ଆମେ ଉଦୟଗିରି ଯିବା ଯେତିକି ବାଟ, ରତ୍ନଗିରି ଯିବା ସେତିକି ବାଟ। ଦୂର ତ ହଉଛି। ଏ ପାଖରେ ଗୋଟେ ବଢିଆ ଜାଗା ଅଛି, ଆମ ଜାରକା ପାଖରେ ଦେଉଳି ପାହାଡ଼।
ହଁ।
ଦେଉଳି ପାହାଡ଼ ଉପରେ ମାନେ ବୁଦ୍ଧଙ୍କର କୀର୍ତ୍ତି ତିଆରି ହେଇଛି। ସେଠି ଗୋଟେ ବିରାଟ ହନୁମାନ ହବ ବୋଲି ପ୍ରସ୍ତାବ ଅଛି। ଆଉ ତା ପାଦ ଦେଶରେ ଆମର ହଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର।
ଆଚ୍ଛା।
ସେଟା ବି ଦେଖିବା। ଆମେ ଭୋଜି ତା ପାଦ ଦେଶରେ ଭୋଜି କରିବା। ଆଉ ସେଠି ବି ଦର୍ଶନ କରିବା।
ଆଉ ମୁଁ ବି ସେଠି ଜାଣିଥିଲି, ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଶ୍ରାବଣ ମାସରେ ବଢିଆ ପାଣି ଭାର ନେଇକି ଯାଆନ୍ତି ସେଠି। ଉଠନ୍ତି ସେ ନଦୀ ପାଖକୁ।
ଆଉ ତାହେଲେ ସେଇଠି ଭୋଜି କରିବା ଆଉ।
ସେଇଠି ସିଲେକ୍ସନ ହେଲା, ଫାଇନାଲ।
ହଁ।
ଚାଲ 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 ଚାଲ, ଭୋଜି କରିବା, ଚାଲ ଚାଲ ଚାଲ। ଗୋରାଇ।
ହଁ।
ଚାଲ ଚାଲ, ଏଇଠି ଫିଲ୍ମ ସୁଟିଂ ହଉଛି।
ହଁ।
ଏ ଫିଲ୍ମ ସୁଟିଂ କଣ ଜାଣିଛୁ ନା?
କଣ?
ଭଗିଆ ଭାରିଜା।
ଏ, ଆସ ଆସ।
ହରି ଭାଇ, ହରି ଭାଇ ଆସୁଛନ୍ତି।
ହରି ଭାଇ।
କମେଡିଆନ ଫିଲ୍ମ ବୋଧେ।
କମେଡିଆନ ଫିଲ୍ମ, ହରି ଭାଇ।
ଆସ, ଆସ।
ଚାଲ, ତାଙ୍କ ସାଙ୍ଗରେ ଫଟୋ ଉଠେଇବା, ଆସ ଆସ, ଆସ।
ଦେଖିଦେଲୁ ଆପଣଙ୍କ ପାଇଁ ଭଲ ଅଛନ୍ତି। ସେ ଆମକୁ ବହୁତ ବହୁତ ଦିଆଯାଉଛି, ସେ କମେଡି ବହୁତ ଭଲ ଲାଗୁଛି। ଆଉ ସେ କଥା ବି ମନେ ପଡ଼ିଯାଉଛି, ଫିଲ୍ମର ଯୋଉ ସବୁ ଆକ୍ଟିଂଟା ପୁରା ବଢିଆ ଲାଗୁଛି।
ମୁଁ ବି ଦେଖିବି, ବଢିଆ ହେଇଛି।
ଜୟ ଜଗନ୍ନାଥ।
ଗୋରା ଭାଇ, ଏ ଦେଉଳି ପାହାଡ଼ର ପୁରା ଲିଫ୍ଟ ଭଳିଆ ଅଛି, ଉପରୁ ପୁରା ଦୂର ଜାରକା ବଜାର, ଧର୍ମଶାଳା ବଜାର ସବୁ ଦେଖାଯିବ। ଆଉ ଏଠି ଗୋଟେ ହନୁମାନ ମନ୍ଦିର ତିଆରି ହବାର ପ୍ରସ୍ତାବ ଅଛି। ହଁ, ଏଇ ବର୍ତ୍ତମାନ ତା ଉପରକୁ ଯିବା, ଦେଖିବା ଆମର ସବୁ ଦୂର ଦୂରାନ୍ତ ଦେଖାଯିବ। ହଁ। ଆଉ ଜାରକା ବଜାର, ଧର୍ମଶାଳା ବଜାର ସବୁ ପୁରା ଦୂରରୁ କେମିତି ଦେଖାଯାଉଛି। ପାହାଡ଼ ସୌନ୍ଦର୍ଯ୍ୟ ବି ବଢିଆ ଦେଖାଯାଉଛି। ଆଉ ଟିକେ ଉପରକୁ ଗଲେ। ଦେଖ କେମିତି ଦେଖାଯାଉଛି, ଦେଖ ଗୋକର୍ଣ୍ଣେଶ୍ୱର ମନ୍ଦିର।
ଏ ବାବୁ ଜେଜ, ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିର ଦେଖିଲା ମୋ ମୁଣ୍ଡ ଖାଲି ବୁଲେଇ ଦଉଛି।
ଆରେ ବୁଲଉଛି ନା, ତୁ ତ ଦିନେ ଦେଖିନଥିବେ ଏଇ ଉପରୁ। ଦେଖେ, ଗୋକର୍ଣ୍ଣେଶ୍ୱର ମନ୍ଦିର ଦେଖାଯାଉଛି।
ବଢିଆ ସୌନ୍ଦର୍ଯ୍ୟ ହେଇଛି।
ଆଉ ଏଠୁ ହଁ, ଦେଖ, ଯୋଉ ବ୍ରାହ୍ମଣୀ ଉପରେ ଯୋଉ ସେତୁ ହେଇଛି ଦେଖିନି, ପୁରା କ୍ଲିୟର ଦେଖାଯାଉଛି।
ହଁ ହଁ ଚାଲ ବାବା ଟିକେ।
କଣ? ଏ, ରହ, ରହ, ରହ। ଏଇ, ଆରେ ପେଲିଦେବୁ କଣ? ଆରେ ଦେଖୁଛୁ ନା, ଆରେ ଦେଖିନି, ଏ ପାହାଡକୁ ଦେଖ, ସେପଟୁ କେମିତି ଦେଖାଯାଉଛି ଏଇଠୁ।
ଏ ପାହାଡ ପର୍ଯ୍ୟନ୍ତ ରୋପ we ହବ, ହେଲା କି?
ଆଚ୍ଛା।
ଏଇ ଜାରକା ବଜାର ଦେଖେ, ଦେଖି ନଥିବୁ। ଆରେ ବାବୁ ଦେବ ସାଙ୍ଗରେ ଆଇଛି ମାନେ ସବୁ ଦେଖିବୁ ନା।
ବାବୁ ଜେଜ, ଏ ଗୌରା ଦାଦା, ବାବୁ ଜେଜ, ଗୌରା ଦାଦା, ମୋ ମୁଣ୍ଡ ଖାଲି
ଦେଖେ। ଏଇ NH ଟା ସେଠି ଯାଇଛି।
ହଁ।
ଏ ତଳଟା ଦେଖିକି କେମିତି ପୁରା ଗଡିଆ ଦେଖାଯାଉଛି, ଯଦି ପଡିବୁ ନା ତୋ ମୁଣ୍ଡ ତ ବୁଲଉଛି। ତୁ ମୋ ସାଙ୍ଗରେ ଦରଦରିକା ବାବୁ ଜେଜ ତତେ ଦାୟିତ୍ୱରେ ନେବି ନା ଘର ପର୍ଯ୍ୟନ୍ତ।
ହଁ,
ଆଉ ଭାଇ, ଗୋକର୍ଣ୍ଣେଶ୍ୱର ମନ୍ଦିର ବୁଲିବୁ, ଆଉ ସେ ଠାକୁର ଦେଖିଲେ ତ ମୁଣ୍ଡ ପୁରା ଛାକୁ କମିଯିବ। ଆସିଲ ଭାଇ, ଆଇଛି ତ ସାଙ୍ଗରେ ଆଣିଛି।
ଭାଇ।
ହଁ।
ଆଉ ଇଏ ଜଗନ୍ନାଥଙ୍କ ମନ୍ଦିର, ଆସ।
ଦର୍ଶନ କରିବା।
ଦର୍ଶନ କରିବା। ଜୟ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ କୃପାରୁ ଆମେ ତ ସେଇ ଜଗନ୍ନାଥ ଭକ୍ତ। ଟିକେ ନନାଙ୍କ ପାଖରେ ଆମେ ଟିକେ ଠିଆ ହେଇପାରିବା। ଯାହା ହଉ, ଭାଗ୍ୟ ଆଜି ନନାଙ୍କୁ ଦର୍ଶନ କରି ଆମେ ମନ୍ଦିର ଦର୍ଶନ କରି ଯାଉ।
ବୁଝିଲ ନନା, ଏଇଟା ମଧ୍ୟ ଆମ ବାହାଘର ଫାହାଘର ଯୋଉ ଟ୍ରଷ୍ଟ ରହିଛି, କଟା ହଉଛି। ଗୌରାଇ, ମୋର ଭାରି ଇଚ୍ଛା ହଉଛି ବାହାଘର।
ବୁଢା ଦିନ ତ ଭାରି ଦିନ ବାବା ଇଚ୍ଛା ହଉଛି।
ଆସିବେ ଆପଣ
ହଁ, ଭାଇଙ୍କର ଭାରି
ଯୋଗାଯୋଗ କରିବା ଆପଣଙ୍କ ସହିତ। ଏଇଟା ଶୈବ ପୂଜ୍ୟ ଗୋକର୍ଣ୍ଣେଶ୍ୱର ମନ୍ଦିର।
ହଁ।
ଆସ ଦେଖ।
ଆସ।
ଆସ ଗୌରାଇ, ବୁଲିକି ଆସ।
ଆସ ଆସ।
ଗୋରାଇ, ଆସ, ମନ୍ଦିର ଚାରିପଟ ଭ୍ରମଣ କରିବା।
ଆସ।
ଚାଲ ଚାଲ ଚାଲ।
ଜୟ ଗୋକର୍ଣ୍ଣେଶ୍ୱର ବାବା କି ଜୟ, ଗୋକର୍ଣ୍ଣେଶ୍ୱର ବାବା କି। ଏ ସାଇଡରେ ସବୁ ପାର୍ଶ୍ୱ ଦେବତା ରହିଛନ୍ତି।
ହଁ।
ଦେଖ, କରିବା ପାର୍ଶ୍ୱ ଦେବତା ସବୁ।
ପାର୍ଶ୍ୱ ଦେବତା।
ଆଉ ଭିତରେ ଦେଖିଲ କେତେ ସୁନ୍ଦର ହେଇଛି।
ଆସ। ଏଇ ଆମର ଏଠି ଗଜାନନ ଅଛନ୍ତି। ଜୟ ଗଜାନନ।
ଜୟ ଗଜାନନ।
ହଁ ଭାଇ, ଚାଲ।
ଏପଟେ ରହିଛନ୍ତି ଦେଖ।
ଏଇ ଆମର, ହଁ ଭାଇ, ଏପଟେ ଟିକେ ଆସ। ଆମର ଯୋଉ ଗୋଟେ ଥିଲା
ଗୋରାଇ, ଏଇ ଅଶ୍ୱତ୍ଥ ବୃକ୍ଷକୁ ଦେଖୁଛ ତ?
ହଁ। ହଁ।
ଏଠି ଯୋଉ ସବୁ ବନ୍ଧା ହେଇଛି କରିଆ ଶଙ୍ଖା, ଏହା ସବୁ ମାନସିକ ଏଠି ପୂରଣ ହୁଏ ବୋଲି କିମ୍ବଦନ୍ତୀରେ ଅଛି।
ହଁ।
ସେଥିପାଇଁ ଲୋକମାନେ କରିଆ ଫରିଆ ବାନ୍ଧିଛନ୍ତି। ଆଉ ଏଠି ଠାକୁରଙ୍କୁ ଦର୍ଶନ କର, ପୂଜା ଟିକେ ମାର।
ପୁରା ଦାଦା, ମନ୍ଦିର ବୁଲିଲୁ, ଶାନ୍ତି ଲାଗିଲା?
ହଁ। ହଁ। ପୁରା।
ଓ ଗୋରା ଗୋରା ଭାଇ, ତମର ତ ସବୁ ଆଉ ଶୁଣ।
ହଁ। କୁହ।
ସବୁ ତ ଦେଖିଲ ତ?
ହଁ।
ମନ ଖୁସି ହେଲା ତ?
ପୁରା ଖୁସି।
ଚାଲ, ଆମେ ଭୋଜି କରିବା, ଚାଲ।
ଭୋଜି କରିବା।
ଆଉ ଟାଇମ ଡେରି ହେଲାଣି।
ଭୋଜି କୋଉଠି କରିବା?
ଏଟା ମନ୍ଦିର ଜାଗା।
ସେ ଦେଉଳି ପାହାଡ ତଳେ ଯୋଉ ଶାଳ ଅଗଳ ନାହିଁ, ସେଇଠି କରିବା।
ହଁ। ହଁ।
କାହିଁକି ନା ଏଠି ମନ୍ଦିରଟା, ସେ ମନ୍ଦିରଟା ଏଠି ଭୋଜି କରି ହବ ନାହିଁ।
ତାହେଲେ ସେଇଠି କରିବା, ହଁ,
ରୁହ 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 ରୁହ, ବାବୁ ଜେଜ।
ହଁ।
ଓ ଗୌରା ଦା, ତମେ ରୁହ ରୁହ, ମୋ କଥା।
ହଁ।
ମୁଁ ଟିକେ ମୋବାଇଲରେ ଫୋନ କରିଦିଏ ଆମ ପାର୍ଟି ଲୋକକୁ, ପୁଣି ଜିନିଷ ପତ୍ର ଦରକାର।
ମୁଁ ଫୋନ କରିଛି, ତଥାପି ଟିକେ କର।
କରିଛ? କରିଦବା।
ସିଏ ଆସି ପହଞ୍ଚିଯିବେ।
ପହଞ୍ଚିଯିବେ।
ଆମେ ସେଠି
ଚାଲ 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 ଚାଲ। ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଏ ବାଉଁଶ ବୁଦା ମୂଳକୁ ବାଉଁଶ ବୁଦା ବାଛିବା ପାଇଁ। ଆପଣ ଟିକେ ଖାଲି କମେଣ୍ଟ ମାଧ୍ୟମରେ ଟିକେ ସବସ୍କ୍ରାଇବ କରି ବଟନଟାକୁ ଟିପନ୍ତୁ। ଏଇ ବାଉଁଶଟା ହାଣିବା, ଏଇ ବାଉଁଶଟା ବଢ଼ିଆ ହବ ପୋଲା ବାଉଁଶ। ଆଉ ଏଇ ବାଉଁଶଟା ହାଣିବା, ଏଇ ବାଉଁଶଟା ହାଣିବା। ଏଇ ବାଉଁଶ ପୋଲା ଭିତରେ ଆମର ଚିକେନ ପୋଡ଼ାଟା ପୁରା ଜମିବ। ଆଉ ଆଜି ଜମିବ ଚିକେନ ପୋଡ଼ା ଏଇ ବାଉଁଶ ଭିତରେ। ଏଇଆ ଉଇଆ ଉଇଆ ଉଇଆ, ଓହୋ, ଖସି ପଡ଼ିଲି। ଗୌରାଦା।
ହଁ।
ମୁଁ ସେଦିନ ଯାଇଥିଲି ଘରକୁ।
ହଁ।
ଏବେ ଦେଖିଲି ଏମିତି ପୁରା ଏକଦମ ଖୁଡ଼ିର ତୋର କଣ ହାଣ୍ଡି ଡେକ୍ଚି ଉଡ଼ିଲା।
ଆରେ କରା କରା, ସେଦିନ କହିଥିଲେ ଘରେ ଟିକେ ମଟନ ଟିକେ ଆଣିବ। ଆଉ ମୁଁ ଭୋଜିରେ ଥିଲି। ସେଠୁ ମୁଁ କହିଲି, ଆଉ ଆଜି କଣ ତମେ ରାନ୍ଧିଛ? ସେଠୁ କହିଲେ ବିଷ ରାନ୍ଧିଛି, ବିଷ।
ଇଲୋ ଇଲୋ ଇଲୋ।
ମୋର ଟିକେ, ମୁଁ କହିଲି ଆଉ ମୋର ଫେରିବା ଟିକେ ଲେଟ୍ ହବ। ତୁମେ ଖାଇ ଶୋଇପଡ।
ଏ ଗୌରା, ମୋ ପରିସ୍ଥିତି ବି ସେଇଆ। ଆମ ଘରେ କହିଥିଲେ ତେଲ ଆଣିବା ପାଇଁ, ମୁଁ ତ ତେଲ ନେଇ ପାରିଲେ, ଭୋଜିରେ ରହିଗଲି। ଆଉ ଘରକୁ ଫେରିଲା ବେଳକୁ ଗଲା ମୋ ମାଇକିନା ମୋର ପୁରା ଝଗଡ଼ା।
ଏ ବାବୁ ଜେଜ, ବାବୁ ଜେଜ, ବାବୁ ଜେଜ।
କଣ ହେଲା?
ଟିକେ I ନମ୍ବରଟା ମତେ ଦେଲ।
9988।
ଏ I ଯୋଉଠି, ମୁଁ ତା ପାଖରେ ସବୁବେଳେ ସେଇଠି।
ଓ ବାବା, ହେଲା ହେଲା ହେଲା, ନାତିଆ ତୋରି କଥା ହଉ।
ବର୍ତ୍ତମାନ ଆମେ ପିଆଜ ପକେଇବା।
ଚାରିକର ପକେଇ ଦିଅ।
ହଳଦୀ ଗୁଣ୍ଡ ବର୍ତ୍ତମାନ ପକେଇବା। ଲଙ୍କାଗୁଣ୍ଡ, କାଶ୍ମୀର ଗୁଣ୍ଡ ବର୍ତ୍ତମାନ ପକେଇବା। ଅଦା ପେଷ୍ଟ ପକେଇବା, ରସୁଣ ପେଷ୍ଟ ପକେଇବା। ଜିରା ଗୁଣ୍ଡ ପକେଇବା, ଚିକେନ ମସଲା ପକେଇବା।
ଗୋଟା ରସୁଣ।
ଗୋଟା ରସୁଣ ପକେଇ ଦିଅନ୍ତୁ ସାର୍। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତେଲ ପକେଇଦେବା ବର୍ତ୍ତମାନ। ମିକ୍ସ କର, ବାଗେଇକି ମିକ୍ସ କର ପୁରା ଫେଣ୍ଟିକି। ଚିକେନ ମ୍ୟାରିନେଟ୍ ହେଇଯାଇଛି। ଚିକେନକୁ ବାଉଁଶ ନଳ ଭିତରେ ଭର୍ତ୍ତି କରିବା।
ଜେଜ।
ହଁ।
ଆମେ ଏଇଠି ଚୁଲି ରେଡି କଲୁଣୁ, ତମ ବାଉଁଶ କାହିଁ ଆଣିକି ରେଡି କରୁନା?
ଆଞ୍ଚ ରେଡି ତାହେଲେ?
ହଁ।
ଏଇ ନେଲି, ଥୋଇଲି।
ରଧନିଆ।
ଏଇ ଛୁଆ।
ପଡ଼ିଲାନି ବେଶୀ।
ପଞ୍ଚମ ଶ୍ରେଣୀ ଆଉ ଗୋଟେ କୋଉଟା? ସେଇ ଦୁଇଟା ଟିକେ ଭାଇ କୁହନ୍ତୁ।
ଏ ବାବୁ ଜେଜ।
ହଁ।
ଏ ଗୋରାଦା, ଏ 40 ମିନିଟ୍ ହେଲା ରେଡି ହେଇଗଲାଣି, ଶୀଘ୍ର ପତ୍ର ଆଣ।
ଏଇ ଆଣିକି।
ଆଞ୍ଚରୁ ଓହ୍ଲେଇବା, ବାଉଁଶ ପୋଡା ଚିକେନ।
ହେଇଯିବଣି, ହେଇଯିବଣି। ହଁ, ଓଲା ଓଲା।
ବାବୁ ଜେଜ।
ହଁ।
ପୁରା ସଲିଡ ହେଇଥିବ।
ବଢିଆ ପଡି ହେଇଯାଇଛି ଆଉ କଣ। ଠିକ ଅଛି, ହଁ, ଦିଅ, ଓହ୍ଲେଇ ଦିଅ।
ଆଚ୍ଛା। ବାବୁ ଜେଜ।
ହଁ।
ବାମ୍ବୋ ଚିକେନ କେମିତି ଲାଗୁଛି?
ବାମ୍ବୋ ଚିକେନ ପୁରା ଏକ ନମ୍ବର, ବୁଝୁଛ ତ?
ବଢିଆ ହେଇଛି, ବଢିଆ।
ମାନେ ଯେତେ ବଜେ ସବୁଠୁ ଫାର୍ଷ୍ଟ କ୍ଲାସ୍। ଖାଇ ଦେଖ ଦେଖ କେମିତି ପୋଡ଼ାଟା ବଢିଆ ହେଇଛି।
ଭଲ ଲାଗିଲା।
ହଁ, ହାତ ଚାଟିବା ଖାଇବ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ।
ଦର୍ଶକ ବନ୍ଧୁ, ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରନ୍ତୁ।
ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଛେଚା ରସୁଣ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ଟିକେ ଦବେଇ ଦିଅନ୍ତୁ।
ଆଜ୍ଞା, ଆପଣ ଟିକେ ସେ ନାଲି ବଟନଟା ଦବେଇ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କ ପାଖରେ ଆମ ଭିଡ଼ିଓ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।